हमारा बच्चा को फंसाया गया है। अरे, कौन फंसाएगा और क्यों फंसाएगा? आपका बच्चा को क्यों फंसाएगा अगर वो नहीं चाहेगा? ଏଇଟା ମୁଁ କହିବାକୁ ଚାହୁଁଛି। ଆପକେ ସିଏ ଭୋପାଳରୁ ଶିଖିକି ଆସିଛନ୍ତି। ଭୋପାଳରୁ ଶିଖିକି ସେ ଓଡ଼ିଶାରେ ଆପ୍ଲାଏ କଲେ କି ମୋର ତ ଭୋପାଳରେ ଚାଲିଛି, ମୁଁ ଓଡ଼ିଶାରେ କରିବି। ଆଜ୍ଞା, ଆମର ଓଡ଼ିଶା ଡକ୍ଟର ଏମିତି ହେବେନି। ସେ ଭୋପାଳରୁ ଆଇଛନ୍ତି, ଯେହେତୁ ତାଙ୍କ ଶାଶୁ କହୁଛନ୍ତି କି ये फंसा गया है। गवर्नमेंट हॉस्पिटल आपका आपकी जो डॉक्टर को क्यों फंसाएगा? आपका बेटा को क्यों फंसाएगा? ପୁଣି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତୁମେ ଆଲିଗେସନ୍ ଆଣୁଛ କି ଆମକୁ ଫସାଇଲେ। ଆରେ, ଆମର ତ ଏଠି ଗଭର୍ଣ୍ଣମେଣ୍ଟ, ଆପଣ ତ ଭୋପାଳରୁ ଆଇଛନ୍ତି, ଏଠି ଇଏ ଫସେଇବାର କାରଣ କ'ଣ? ଇଏ ସବୁ ଆଜ୍ଞା ମିଛ ନାଟକ, ଯେହେତୁ ବଞ୍ଚେଇବା ପାଇଁ ଡକ୍ଟର ପୋଜିସନଟା ପଳେଇବ। ଆଉ ଏମିତିକା ନୁଙ୍ଗୁଡ଼ା ଡକ୍ଟରମାନଙ୍କୁ ଆକ୍ଚୁଆଲିରେ କାର୍ଯ୍ୟାନୁଷ୍ଠାନ ଦରକାର। ସେ ଭୋପାଳରୁ ଆସୁ କି ଆମେରିକାରୁ ଆସୁ, ଯାହାର ଗୋଟେ ବାର୍ତ୍ତା ନାହିଁ, ଗୋଟେ ମାନେ ରାକ୍ଷସ ପାଲୁଟିଛି, ଏମାନଙ୍କୁ ସଠିକରୁ ସଠିକ ଦଣ୍ଡ ହେବା ଦରକାର। ଆଉ ଇଏ ଓଡ଼ିଶାକୁ ଯେହେତୁ ଏ ଡକ୍ଟର ଆଇଛି, ଇଏ ଯାଇକି ପେଶୁ, ଇଏ ଆକ୍ଚୁଆଲିରେ ଜେଲରେ ରହିବା ଦରକାର। ଏମିତିଆ ଡକ୍ଟରମାନଙ୍କୁ ଧରନ୍ତୁ। ଆଉ ଏତିକି କହିବି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ଟିକେ ଆସିକି ୟାର ପ୍ରତ୍ୟେକଟି ମନ୍ଥଲି ମାନେ ଯେଉଁ ବି ହଁ ଯାହା ବି କରୁଛନ୍ତି, ଭେରିଫାଇ କରନ୍ତୁ, ଟିକେ ଚେକ୍ ଆଉଟ୍ କରନ୍ତୁ କି କେଉଁଠି। କାହିଁକି ନା ଆଜିକାଲି ଉତ୍ତ୍ୟକ୍ତ ହେଲେଣି, ସିକ୍ୟୁରିଟି ମାନଙ୍କର ଉତ୍ତ୍ୟକ୍ତ ବିହେଭିଅର, ଆଟେଣ୍ଡାଣ୍ଟ ମାନଙ୍କର ପୁରା ଉତ୍ତ୍ୟକ୍ତ ବିହେଭିଅର, ଆଶାମାନେ ଆଇଲେ ହଇରାଣ ହେଉଛନ୍ତି, ଆମକୁ ବି କମ୍ପ୍ଲେନ୍ ଆସୁଛି। ତ ପ୍ରତ୍ୟେକଟି ଜାଗାରେ କେଉଁଠି ନା କେଉଁଠି ଏସ୍ସିବି ମେଡ଼ିକାଲରେ ଯେଉଁମାନେ, ଏମାନେ କ'ଣ କହୁଛନ୍ତି, ଆମେ ଆଟେଣ୍ଡାଣ୍ଟ ହେଇଗଲୁ ତ ଆମେ ଗୋଟେ ବଡ଼ ଆକାରରେ ମାନେ ଇଏ ତ ଆଟେଣ୍ଡାଣ୍ଟ ମାନେ ବି ହଇରାଣ କରୁଛନ୍ତି, ସେ ସିକ୍ୟୁରିଟି ଗାର୍ଡ଼ ମାନେ ବି ପେସେଣ୍ଟକୁ ହଇରାଣ କରୁଛନ୍ତି, ଆଙ୍କ ଦେଖା ଦେଖି ଡକ୍ଟର ମାନେ ବି ହାରାସମେଣ୍ଟ କଲେ ପେସେଣ୍ଟମାନଙ୍କୁ। ଆଜ୍ଞା, ଏଇଟା କହିବି କି ସେ ଷ୍ଟୁଡେଣ୍ଟ ଡକ୍ଟର ହୁଅନ୍ତୁ କି ତାଙ୍କ ରିଲେଟିଭ୍ ହୁଅନ୍ତୁ, କଥାଟା ଆଜ୍ଞା ସଫାସଫି। ଆପଣଙ୍କର ଆଟେଣ୍ଡାଣ୍ଟ, ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଯାଇଥିଲେ କୁଆଡ଼େ? ସେ ବା ଡକ୍ଟରୀ କରିଛନ୍ତି, ଡକ୍ଟରେଟ୍ ପାଠ ପଢ଼ିକି ଭୋପାଳରୁ ଆସିଛନ୍ତି, ଓଡ଼ିଶାରେ ଚାକିରି କରୁଛନ୍ତି ଆଜ୍ଞା, ପୁଣି କଟକ ଏସ୍ସିବି ମେଡ଼ିକାଲରେ ଆଜ୍ଞା। ତ ଆପଣଙ୍କୁ କ'ଣ ଏଇତିକି ସାଧାରଣ ନଲେଜ ନଥିଲା କି ମୋତେ ଆକ୍ଚୁଆଲି ଗୋଟେ ଆସିଷ୍ଟାଣ୍ଟ ରଖିବା ଦରକାର କି ଆଟେଣ୍ଡାଣ୍ଟ ଦରକାର? ତ ଏଠି ତୁମେ ଯଦି ସେକ୍ସୁଆଲ୍ ଆବ୍ୟୁଜ୍ କରିକି ଏଠି ଲୋକଙ୍କୁ, ତୁମେ ଗୋଟେ ଝିଅକୁ ବଳାତ୍କାରର ଶିକାର କରାଉଛ, ଆଉ ସେ ଭୋପାଳରୁ ଶିଖିକି ଆଇଛନ୍ତି।
2 ଜଣ ପୁଣି ମହିଳା, ଯିଏକି 44 ବର୍ଷ, 51 ବର୍ଷ।
ହଁ, ନିହାତି ଆଜ୍ଞା। ଆଟେଣ୍ଡାଣ୍ଟ ଯାଇଥିଲେ କୁଆଡ଼େ? ସେ ଆଟେଣ୍ଡାଣ୍ଟ ନଥିଲେ, ଆସିଷ୍ଟାଣ୍ଟ ବି ନଥିଲେ ଆଜ୍ଞା। ଏଇ ଯେଉଁ ହେଲା, ତାଙ୍କର ଶାଶୁ ମା କହୁଛନ୍ତି हमारा बच्चा को फंसाया गया है। अरे, कौन फंसाएगा और क्यों फंसाएगा? आपका बच्चा को क्यों फंसाएगा अगर वो नहीं चाहेगा? ଏଇଟା ମୁଁ କହିବାକୁ ଚାହୁଁଛି। आपके बच्चा को कौन फंसाएगा? ତାପରେ ଆପଣଙ୍କର ପୁଅ ଭୋପାଳରୁ ଆସିକି ଏଠି ଡକ୍ଟର କାମ ମାନେ ପାଠ ପଢ଼ିକି କି ଡକ୍ଟର ହେଇକି, ୟାକୁ ଯଦି ଡକ୍ଟର ହେଇକି ତୁମେ ରକ୍ଷକ ହେଇକି ଯଦି ଭକ୍ଷକ ସାଜିବ, ବୋଧେ ଭୋପାଳରେ ଏଇଟା ଜାଣିନାହାନ୍ତି। ଆଉ ତାପରେ ଆମ ମାନେ ଯେଉଁ ରକ୍ଷକ ଭକ୍ଷକ ସାଜିବ, ଏଇଟା ତାଙ୍କ ଏରିଆରେ ଏ ପାଠଟା ପଢ଼ିନାହାନ୍ତି, ଆଉ ଭୋପାଳରେ ଏ ପାଠ କେଉଁଠୁ ପଢ଼ିବେ? ସେଥିପାଇଁ ତାଙ୍କ ଶାଶୁ ଡାଇଲଗ୍ ମାରୁଛନ୍ତି କି हमारा बच्चा को फंसाया गया है। अरे, गवर्नमेंट हॉस्पिटल आपका बच्चा को क्यों फंसाएगा और किस लिए फंसाएगा? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି କାମ ନାହିଁ, ତମରି ପିଲାକୁ ଖାଲି ଫସେଇ ଦେଉଛନ୍ତି। ହେଁ।
ତାମାନେ ସେ ଡକ୍ଟରଙ୍କର ଦୋଷ ଅଛି?
ହଁ, ଦୋଷ ଅଛି ଏ ଡକ୍ଟରର। ତାପରେ ହିନ୍ଦୀ ଡକ୍ଟର, ଆମ ଓଡ଼ିଆ ଡକ୍ଟର ଏମିତି ସାହସ କରିବେ? ଆମ ଓଡ଼ିଆ, ଆପଣ ଦେଖିଥିବେ ଓଡ଼ିଆ ଡକ୍ଟର କେତେଟା ଏମିତି ବାହାରିଛି। ଏଇ ଜିନିଷଟା କେଉଁ ଏତେ ଏମିତି କେତେଟା ଦଫା ଆମ ଓଡ଼ିଆ ଡକ୍ଟରଙ୍କ ଉପରେ ଲାଗିଛି। ତ ଏ ଡକ୍ଟର ଯେଉଁ କହିଛି, ଆଉ ତାଙ୍କର ହିନ୍ଦୀ, ଆରେ ବାବରେ, ଆମେ ବି ସକ୍ଡ ହେଇଗଲୁ। ସେ ପୁଣି ଭୋପାଳ ଡକ୍ଟର। ତ ଭୋପାଳ ଡକ୍ଟର ବୋଧେ ଓଡ଼ିଆ ଆମ ଯେଉଁ ଓଡ଼ିଶାକୁ ଆସିକି ଓଡ଼ିଶାର ରୁଲ୍ ରେଗୁଲେସନ୍ ଜାଣିପାରିଲେନି। ସେ ଭାବିଲେ ଭୋପାଳରେ ତ ଚାଲୁଛି, ଆମେ ଏଠି ବି ଚଲେଇବୁ। ଆଉ
ସେ ଡାକ୍ତର କହୁଛନ୍ତି ଯେ କୌଣସି ଗୋଟେ ଝିଅ ଷ୍ଟୁଡେଣ୍ଟ ଯିଏକି ତାକୁ ଫସେଇ ଦେଇଛନ୍ତି।
କ'ଣ ଷ୍ଟୁଡେଣ୍ଟଟା ଫସେଇବ? ଷ୍ଟୁଡେଣ୍ଟଙ୍କ ମନ ଇଚ୍ଛା ଫସେଇଲା? ତମେ ଯଦି ବି ଷ୍ଟୁଡେଣ୍ଟ ଫସେଇଲା, ତମେ ଆଟେଣ୍ଡାଣ୍ଟକୁ ରଖିଲନି? ତ ଏତିକି କହିବୁ, ଆର ନିଶ୍ଚୟ ଭାବେ ଟିକେ ଭେରିଫାଇ ଦରକାର, ଯେମିତିକି ଚେକ୍ଆଉଟ୍ ଦରକାର, ଯେଉଁ ଚେକ୍ଆଉଟ୍ ସଲ୍ୟୁସନଟା ଦରକାର, ଯେମିତିକି ବି ତାଙ୍କର ହାଇ ଅଥରିଟି ୟାର କଡ଼ାକଡ଼ି ଚେକଅପ୍ ଦରକାର। କାରଣ ଦେଖନ୍ତୁ, ଡକ୍ଟର ଯଦି ଏଠି ଏମିତି ହେଲା, ଆଉ କାହାକୁ ଆଜ୍ଞା କ'ଣ ଭରସା କରିବା?
ଯେ କାହିଁକି ଡକ୍ଟର ନାଁରେ ମିଛ ଆଲିଗେସନ୍ କାହିଁକି ହେଇନଥିବ? କାହିଁକିନା ଯାହା ଇକୋ ଯେଉଁ ହେଇଥିବ, ଚାମ୍ବର ଭିତରେ ହେଇଥିବ, ତାହେଲେ ଯେ ମହିଳାମାନେ ମିଛ କହୁଛନ୍ତି ବୋଲି କାହିଁକି କହିପାରିବେନି?
ଆଜ୍ଞା ଦେଖନ୍ତୁ, ତାଙ୍କ ଆଗରେ ତ ଅଲରେଡ଼ି ଧାରା ଲାଗିଗଲାଣି। ତାପରେ ଏଇଟା ମେଡ଼ିକାଲ ଚେକଅପ୍ ପରେ ଜଣାପଡ଼ିବ କ'ଣ ଏକ୍ଜାକ୍ଟଲି ହେଇଛି। ତାପରେ ଆମେ ଏଇଆ କହିବା ଆଜ୍ଞା, ଡକ୍ଟର ତାଙ୍କର ଯଥେଷ୍ଟ ବୁଦ୍ଧି ଅଛି। ଗୋଟେ ଡକ୍ଟର ପାଖରେ ଯଥେଷ୍ଟ ବୁଦ୍ଧି ଅଛି, ଅପରେସନ୍ କେମିତି କରିବୁ, କେଉଁଥିରେ ତାର ଜ୍ୱର ହେଇଛି, କ'ଣ ହେଇଛି, ଏଇଟା ଆକୁରେଟ୍ ସେ କହିପାରିବେ। ଯଦି ସେ କହିପାରିବେ, ଏଇଟା ଗୋଟେ ସାମାନ୍ୟ ଜିନିଷ। ଆଟେଣ୍ଡାଣ୍ଟ ଆଜ୍ଞା କାହିଁକି ରହିଲେନି? ଏଇଟା କ'ଣ ତାଙ୍କର ବୁଦ୍ଧି ନଥିଲା? ଯଦି ବି ଦୁଇ ଦୁଇ ମହିଳା ନେଇଛନ୍ତି, ଦୁଇ ଦୁଇ ଜଣ ମହିଳା ଯାଇଛନ୍ତି, ତମ ପାଖରେ କେହି ନାହାନ୍ତି।
ଯେ ଗୋଟେ କଥା, 2 ଜଣ ମହିଳା ଜଣଙ୍କ ପରେ ଜଣେ ଗଲେ, ଅଧଘଣ୍ଟା ପରେ ଆସିଲେ। ଜଣେ ମହିଳାଙ୍କ ସହିତ ଯଦି ଖରାପ ବ୍ୟବହାର କରାହେଲା, ତାହେଲେ ସିଏ ତ ଆସିକି ଆଗେ କହିପାରିଥାନ୍ତେ, ତାହେଲେ ଦ୍ୱିତୀୟ ମହିଳା ଜଣକ ଯିବାର କୌଣସି ଆବଶ୍ୟକତା ନଥିଲା।
ଆଜ୍ଞା, ନିଶ୍ଚୟ କହିପାରିଥାନ୍ତେ। ସେ ବୋଧେ କ'ଣ ତାଙ୍କ ସମ୍ମାନକୁ ମାନେ ତାଙ୍କୁ ଗୋଟେ କ'ଣ ଖରାପ ଲାଗିଥିବ କି କ'ଣ ହେଇଥିବ, ତା ଭିତରେ ତ ତାଙ୍କ ଭିତରେ କ'ଣ ହେଲା ଆମେ ଜାଣିପାରିବାନି।
କି ତାଙ୍କର କେଉଁଥିପାଇଁ ହେଇଛି। ଆଉ ତାପରେ ଦେଖନ୍ତୁ, ଯେତେବେଳେ ବି ମହିଳାମାନେ ଗଲେ, ଏଠି ତାଙ୍କୁ ଗୋଟେ ଆସିଷ୍ଟାଣ୍ଟର ଦରକାର ଥିଲା। ଦେଖନ୍ତୁ, ପଏଣ୍ଟ ଯାହା ହେଲେ ବି ହେଲେ ଗୋଟେ ରହୁଛି। ଏଠି ଆମର ଗୋଟିଏ ମୁଖ୍ୟ ପଦ ରହୁଛି, ଗୋଟେ ମୁଖ୍ୟ କଥା ରହୁଛି ଆଜ୍ଞା, ଏତେ ବଡ଼ ହସ୍ପିଟାଲ ଥାଇକି ପୁଣି SCB medical, ଏଇଟା ସ୍ୱତନ୍ତ୍ର ଭାବେ ଆମର ପରିଚିତ ଓଡ଼ିଶାରେ, କାହିଁକି ଗୋଟେ ଆଟେଣ୍ଡାଣ୍ଟ ରହିଲାନି? ନିଶ୍ଚୟ ଆମର ଗୋଟେ ଆଟେଣ୍ଡାଣ୍ଟ ନିହାତି ଦରକାର। ଯଦି ସେ ଡକ୍ଟର ଏତେ ସଚୋଟ ସାବିତ ହେବାକୁ ଚାହୁଁଛନ୍ତି, ରଖିଥାନ୍ତେ ଜଣକୁ। ତମେ କାହାକୁ ନ ରଖିକି ତମେ ମନେ ମନେ ପୁରା ଗୁଡ଼ ଖାଉଛ, ମୁଁ ଚେକଅପ୍ କରିବି। କି ଚେକଅପ୍ ସେ ଏମିତି କରିଥାନ୍ତା କି? ସେ ଭୋପାଳରୁ ଆସିକି ତ ଭୋପାଳରୁ ବୋଧେ ଡକ୍ଟରୀ ଚେକଅପ୍ ଗୋଟେ କ'ଣ ଆଣିଥିଲା ବୋଧେ। ତ ସେଥିପାଇଁ ତାକୁ ଆସିଷ୍ଟାଣ୍ଟ ଦରକାର ହେଲାନି, ଆଟେଣ୍ଡାଣ୍ଟ ଦରକାର ହେଲାନି, ନିଜେ ଏକା ଇକୋ ECG କରିଦେଲା। କାହିଁ ଆମେ ସଂସ୍ଥାରେ ତ ଏମିତି ଡକ୍ଟର ଆଜ୍ଞା ଦେଖିନୁ। ଆଟେଣ୍ଡାଣ୍ଟ ରଖିଥାନ୍ତା, ଆସିଷ୍ଟାଣ୍ଟ ରଖିଥାନ୍ତା, ତମେ ଚେକଅପ୍ କରିଥାନ୍ତା। ଏମିତି କି ଇକୋ ECG କଲ, ଏକାଥରେ ଏକା ତମେ ସବୁ କରି ପକେଇଲ? ତ ନିଶ୍ଚୟ ଭାବେ ଏଠି ଭୁଲ ଯେମିତି ହେଲେ ବି ରହୁଛି। ଏଇଟା ମେଡ଼ିକାଲ ଟେଷ୍ଟ ଉପରେ ତଦାରଖ ରହୁଛି କି କ'ଣ ଏକ୍ଜାକ୍ଟ। ଆଉ ତାଙ୍କ ଉପରେ ତ ଧାରା ଅଲରେଡ଼ି ଲାଗି ସାରିଲାଣି। ଏଇଟା ଆଗକୁ ଅପେକ୍ଷା କି କ'ଣ ଏକ୍ଜାକ୍ଟଲି ହେଉଛି।